ସେ ଝିଅ ଆସିବ, ମୋ ସ୍ୱାମୀକି ଘଷାମୋଡ଼ା କରିବ, ମୁଣ୍ଡ ଚିପିବ। ଅପ୍ ଟୁ ଗୋଟେ ମୋ ଶାଶୁଙ୍କ ପାଖରୁ ସ୍ୱାମୀ ଗୋଟେ ତକିଆ ନେଇକି ବି ରଖିଛନ୍ତି ତାଙ୍କ ଅଫିସରେ, ଝିଅ ଘଷାମୋଡ଼ା କରିଦେବ ବୋଲି। ଆଜ୍ଞା, ମୁଁ ସ୍ତ୍ରୀ ନାହିଁ ଘଷାମୋଡ଼ା କରିଦେବାକୁ, ସ୍ୱାମୀକି ଗୋଟେ ପର ନାରୀ ଘଷାମୋଡ଼ା କରିବ। ଏ ଝିଅ ପାଇଁ ହିଁ ମୋ ସଂସାର ନଷ୍ଟ ହେଉଛି। ଆକ୍ଚୁଆଲି ମୋ ସ୍ୱାମୀ ଜଣେ ଖରାପ ଲୋକ ନୁହଁ। ଯେବେଠାରୁ ସେ ଝିଅ କବଳକୁ ସିଏ ଆସିଲେଣି, ସେବେଠାରୁ ସିଏ ଖରାପ ବାଟ ଆଡ଼କୁ ଯାଉଛନ୍ତି। ମୋତେ ମାମା, ସିଏ ବାବା। ସେ କୋଉ ଆଡ଼ିଆ ମାମା ବାବା ମୁଁ ବୁଝିପାରେନି। ମାମୁନି ଭଲ ରାନ୍ଧୁଛି, ତୁ ରାନ୍ଧି ପାରୁନୁ। କିନ୍ତୁ ମାମୁନି ଯୋଉ ଭଳିଆ ଖାଦ୍ୟ କରିଥିବ, ପୁଅକୁ ଖାଇବାକୁ ଦେଇଛି, ସେଟା କୁକୁର ତ କୁକୁର, କାଉକୁ ଦେଲେ ବି ସେ ଖାଇବନି। କିନ୍ତୁ ମାମୁନିର ସେ ଜିନିଷଟା ବହୁତ ଟେଷ୍ଟ। ସେ ଟୋକିର ଫସା ପ୍ରେମରେ ପଶି ମାଆକୁ ମତେଇ ମାଆକୁ କହୁଛନ୍ତି ଯେ ମୋତେ ତୁ ସେ ଝିଅମାନଙ୍କ କବଳରୁ ସେମାନେ କାଢ଼ି ଦଉଛନ୍ତି, ଠିକ୍ ଅଛି, ତୁ ତାକୁ ଝିଅ କରିକି ରଖ। ଆଜ୍ଞା, ବୋହୂମାନେ ସେବା କରିବେନି, ଗୋଟେ ପର ଝିଅ ଆସିକି ସେବା କରିବ? ବାପା କହୁଛି ମୋ ପୁଅ ମୋତେ ପଚାରିବନି, ଗୋଟେ ଧରମ ଝିଅ ମୋର ସେବା କରିବ। ଆମର ବର୍ତ୍ତମାନ ରେକର୍ଡ଼ିଂ ଆମେ ରଖିଛୁ। ସେ ରେକର୍ଡ଼ିଂ ଦ୍ୱାରା ମା ପୁଅ ଷଡ଼ଯନ୍ତ୍ର କରିକି ଦୁଇ ଦେଢ଼ଶୁରକୁ ଗାଡ଼ି ଚପେଇକି ମାରିବେ, ପୁଅର କ୍ୟାରିୟର ବର୍ବାଦ କରିବେ, ପୁଅକୁ ରାସ୍ତାରୁ ହଟେଇ ଦେବେ, ସ୍ତ୍ରୀକି ମାରିବେ, ଦୁଇ ଯାଆଙ୍କୁ ମୋର ବିଧବା ସଜେଇବେ ବୋଲି ଆମର ଏ ପ୍ରତିକ୍ରିୟା ରଖିଛୁ।
ପରକ୍ରିୟା ପ୍ରୀତି ଯୋଗୁଁ ଭାଙ୍ଗିଗଲା ସୁନାର ସଂସାର। ସ୍ୱାମୀ ଯାହା ରୋଜଗାର କରୁଥିଲେ ଟଙ୍କା, ସେ ରୋଜଗାର ଟଙ୍କା ସମସ୍ତ ନିଜର ପ୍ରେମିକାଙ୍କ ପଛରେ ପାଣି ଭଳି ବୁହାଉଥିଲେ ଏବଂ ଯେତେବେଳେ ଏସବୁ ଘଟଣା ନିଜର ଧର୍ମପତ୍ନୀ ଜାଣିଲେ, ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ବଦଳରେ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ଶାରୀରିକ ଏବଂ ମାନସିକ ସ୍ତରରେ ନିର୍ଯାତନା ଦିଆଯାଇଥିଲା, ଯାହାକୁ ନେଇକି ସିଧାସଳଖ ସିଏ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଭୁବନେଶ୍ୱର ଡିସିପି ଅଫିସରେ ଆସି ଆଇନ ବା ଆଇନ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି। ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ଘଟଣା। ମ୍ୟାଡ଼ାମ, କ'ଣ ହେଇଛି ଘଟଣା ବାସ୍ତବରେ?
ବାସ୍ତବରେ ଆଜ୍ଞା, ଗୋଟେ ଝିଅ ପାଇଁ ଜିନିଷଟା ନେଇକି ଏସବୁ ଜିନିଷ, ଛୋଟ ମୋଟ ଜିନିଷକୁ ନେଇକି ଗୋଟେ ବଡ଼ ଧରଣର କେସ୍ ସୃଷ୍ଟି ହେଇଛି। କାରଣ ସ୍ୱାମୀ ଯଦି ଜଣେ ଆଡ଼ଭୋକେଟ୍ ଆଜ୍ଞା, ଗୋଟେ ଯିଏ ଯଦି କେସ୍ ଧରିକିରି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି, ଗୋଟେ ସୁନାର ସଂସାରଟା କେମିତି ଗଢ଼ି ହେବ କ'ଣ ସିଏ ସେ ଜିନିଷଟା ଜାଣିନାହାନ୍ତି? ଦେଖୁଛନ୍ତି ମୋ ସ୍ତ୍ରୀ ଯଦି ଗୋଟେ ପର ଝିଅ ପାଇଁ ଯଦି ମୋତେ ରାଗ ହେଉଛି, ବିରକ୍ତି ପ୍ରକାଶ କରୁଛି, ତା ଯୋଗୁଁ ଯଦି ଆମର ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଛି, ଠିକ୍ ଅଛି, ସିଏ ସେଠି ଫ୍ୟାମିଲି ପାଇଁ ସେ ଝିଅକୁ ପରିତ୍ୟାଗ କରିଦେବା ଦରକାର, ତାଙ୍କ ଲାଇଫରୁ ବାହାର କରିଦେବା ଦରକାର, ଘରୁ ବାହାର କରିଦେବା ଦରକାର। କହିଲା ପରେ ସିଏ ଆମ କଥାକୁ ଆର୍ଗୁମେଣ୍ଟ କରିକି ପୁଅକୁ, ମୋତେ, ପରିବାର ଲୋକ ସମସ୍ତଙ୍କୁ ଗାଳିମନ୍ଦ ଧମକ ଦେଉଛନ୍ତି। ଏବଂ ମାଆକୁ ମଧ୍ୟ ଆମେ ଥାନାରେ ନେଇକି ବସେଇକି ପ୍ରତିବାଦ କରେଇଥିଲୁ ଯେ ତମେ ଜଣେ ବୃଦ୍ଧା ବୟସ୍କା ମା ହେଇକି କୋଉଭଳି ଭାବରେ ଗୋଟେ ଝିଅକୁ ଡାକିକି ଘରେ ବସଉଛ, ପୁଅକୁ ଡାକିକି କବାଟ ଦେଇକି ଘରେ ବସଉଛ। ତ ପୁଅ ସେଠି କହୁଛନ୍ତି ଯେ ବୋଉ ତାକୁ ଧରମ ଝିଅ କରିକି ରଖିବ ଏବଂ ମା ବି କହୁଛନ୍ତି ମୋର ସେବା ପାଇଁ ଗୋଟେ ଝିଅ ଦରକାର। ଆଜ୍ଞା, ସେବା ପାଇଁ କ'ଣ ଆମେ ତିନିଟା ଯାକ ବୋହୂ ସେଠି ରହୁନୁ କି? ଗୋଟେ ବୋହୂକୁ ରାଜନୀତି କରିକି ତମେ ବିଦାୟ କରିଦେଲ, ଠିକ୍ ଅଛି, ସେ ସାଇଡ୍ ହେଇଗଲା। ଆମେ ତ ପୁଣି ଦୁଇ ବୋହୂ ଅଛୁ। ବର୍ତ୍ତମାନ ଷଡ଼ଯନ୍ତ୍ର କରୁଛନ୍ତି ଦୁଇ ବୋହୂ ଆମେ କିଛି କରିବୁ ନାହିଁ, ଝିଅକୁ ଘରେ ରଖିବାର ସୁଯୋଗ ନାହିଁ। ସେ ମାଆଙ୍କ ସାଥିରେ ଏଇଭଳି ଷଡ଼ଯନ୍ତ୍ର କରି ସମସ୍ତଙ୍କୁ ଧମକ ଦିଆଯାଉଛି ଯେ ପୁଅକୁ କ୍ୟାରିୟର ନଷ୍ଟ କରିଦେବି, ପୁଅକୁ ମାରିଦେବି, ସ୍ତ୍ରୀକି ମାରିଦେବି, ବଡ଼ ଭାଉଜକୁ ବିଧବା ସଜେଇ ଦେବି, ମଝିଆ ଭାଉଜକୁ ବିଧବା ସଜେଇ ଦେବି। ନ କରିପାରିଲେ ବୋଉକୁ ପୁଣି କହୁଛନ୍ତି ଯେ ଯାହା ସବୁ ପଇସା ରଖିଛୁ ସବୁ ଯାକ ତ ପୁଅମାନଙ୍କ ମାରିବାରେ ତୁ ଖର୍ଚ୍ଚ କର, ମୁଁ ଏଠି ଗୋଟିଏ କାହାରିକି ଜାଗା ଉପରେ ରଖେଇଦେବି ନାହିଁ।
ଗୋଟିଏ କଥା, ଆପଣଙ୍କ ସ୍ୱାମୀ କ'ଣ କାମ କରନ୍ତି ଆଉ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି? ଆପଣ ଯେଉଁ ଝିଅ ନାଁରେ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ସ୍ୱାମୀ ସହିତ ସିଏ ଅନୈତିକ ସମ୍ପର୍କ ରଖିଛନ୍ତି, ଅବୈଧ ସମ୍ପର୍କ ରଖିଛନ୍ତି, ସେ ଝିଅ ବାସ୍ତବରେ କିଏ?
ସେ ଝିଅ ହେଲା, ମୁଁ ତ ତାକୁ ଚିହ୍ନିନି, ଜାଣିନି, ତା ନାଁ ଜାଣିଛି, ସିଏ ଗୋଟେ କ'ଣ ରଞ୍ଜିତା ନାୟକ ତା ନାଁ। ବାପା ତାକୁ ଧରମ ବାପା ଡାକୁଛନ୍ତି, ମାମୁନି ବୋଲି ତା ନାଁ ଦେଇଛନ୍ତି। ସେ ମାମୁନି ନାମରେ ବର୍ତ୍ତମାନ ପରିଚିତ, ମାନେ ଧରମ ଝିଅ ହିସାବରେ ବର୍ତ୍ତମାନ ପରିଚିତ। ତ ଫ୍ୟାମିଲିରେ ମୋର ରହୁଛନ୍ତି ମୋ ବଡ଼ ଦେଢ଼ଶୁର, ତଳ ଘରେ ରହୁଛନ୍ତି ବଡ଼ ଦେଢ଼ଶୁର, ଯା, ତାଙ୍କର ଗୋଟିଏ ଝିଅ, ପୁଅ ତାଙ୍କର ବାହାରେ ଅଛି, ସିଏ ରହୁଛନ୍ତି ତଳ ଘରେ। ଉପରେ ରହୁଛୁ, ସିଏ ହେଲେ ବଡ଼ ଭାଇ, ଉପରେ ରହୁଛନ୍ତି ସାନ ଭାଇ, ମୋ ହଜବେଣ୍ଡ, ମୁଁ, ମୋର ଗୋଟିଏ ପୁଅ। ଏବଂ ଆରପଟ ସାଇଡ଼ ଯେଉଁ ପୁରୁଣା ଘରେ ରହୁଛନ୍ତି ମୋ ମଝିଆ ଦେଢ଼ଶୁର ଏବଂ ତାଙ୍କ ସ୍ତ୍ରୀ। ଏତିକି ହେଲା ଆମର ଫ୍ୟାମିଲି ମେମ୍ବର୍ସ।
ଆପଣଙ୍କ ସ୍ୱାମୀ କ'ଣ କାମ କରନ୍ତି? ବୋଉ ଯେଉଁ ଝିଅ କଥା ଉଠାଉଛନ୍ତି, ଅଭିଯୋଗ ଆଣୁଛନ୍ତି, ସେ ଝିଅ କ'ଣ କାମ କରନ୍ତି? ଆପଣଙ୍କ ସ୍ୱାମୀଙ୍କର ସେ ଝିଅ ସାଙ୍ଗରେ କେମିତି ସମ୍ପର୍କ ବଢ଼ିଲା ଆଉ ଆପଣ କେତେବେଳେ ଏଇ ଜିନିଷକୁ ଦେଖିଲେ? ଯେତେବେଳେ ଦେଖିଲେ, ଅଭିଯୋଗ କଲେ, ସ୍ୱାମୀ କ'ଣ କହିଲେ?
ଆଜ୍ଞା, ମୋ ସ୍ୱାମୀଙ୍କର ସ୍ୱାମୀ ଆଗରୁ ପ୍ରାଇଭେଟ କମ୍ପାନୀରେ ଚାକିରି କରି ଆସୁଥିଲେ। ପ୍ରାଇଭେଟ କମ୍ପାନୀର ବିଭିନ୍ନ ପ୍ରକାର ଇସ୍ୟୁ ସୃଷ୍ଟି ହେବାରୁ ନିଜସ୍ୱ କହିଲେ ତ ଆଜିକାଲି ଚାକିରି ବାକିରି ପ୍ରୋବ୍ଲେମ୍ ହେଲାଣି, ମୁଁ ନିଜସ୍ୱ ଗୋଟେ କମ୍ପାନୀ ଖୋଲିବି ଆମର ଏଇ ମେଟ୍ରୋ ହାଉସ୍ ଫୋର୍ଥ ଫ୍ଲୋରରେ ତାଙ୍କର ଅଫିସ୍ କରିଛନ୍ତି। ଅଫିସର ନାଁ ହେଲା ଏଞ୍ଜେଲ ଗାଇଡ଼। ତ ସେଇ ଅଫିସରେ ସେ ଦୁଇ ଜଣ ଓକିଲକୁ ରଖିଛନ୍ତି, ଗୋଟେ ଲେଡ଼ିଜ୍ ଓକିଲ ଆଉ ଗୋଟେ ଜେଣ୍ଟସ୍ ଓକିଲ ରଖିଛନ୍ତି, ବିନା ଲାଇସେନ୍ସବାଦୀ ଓକିଲ। ସେ ଓକିଲ ତାର ସୁଯୋଗ ନା। ଆମ ସ୍ୱାମୀ ଆଗରୁ ଏଭଳିଆ ହଉନଥିଲେ। ଯେବେଠାରୁ ସେ ଓକିଲାତିର ପାସ୍ କଲେଣି, ସେ ସେବେଠାରୁ ତାଙ୍କ ଉଦ୍ଧତର ପରିମାଣଟା ବଢ଼ିବାରେ ଲାଗିଛି। ଆଜ୍ଞା, ଓକିଲାତି କରିଛନ୍ତି, ଓକିଲାତି ପାସ୍ କରିଛନ୍ତି, କିନ୍ତୁ ତାଙ୍କର ଲାଇସେନ୍ସ କୌଣସି ପ୍ରକାର ନାହିଁ। ତ ବିନା ଲାଇସେନ୍ସରେ ସେ ଧମକ ଦିଆହେଉଛି, ମୁଁ ସ୍ତ୍ରୀକି ମାରିଦେବି, ପୁଅକୁ ହଟେଇ ଦେବି, ଭାଇମାନଙ୍କୁ ଉଡ଼େଇ ଦେବି, ଭାଉଜମାନଙ୍କୁ ବିଧବା କରିଦେବି। ସେଥିରେ ତାଙ୍କ ମା, ସିଏ ବି ମୋ ଶାଶୁ, ସିଏ ବି ସାମିଲ ଅଛନ୍ତି ଏବଂ ପୁଅକୁ ଏସବୁ କରିବା ପାଇଁ ସେ ପ୍ରଶ୍ରୟ ଦେଉଛନ୍ତି। ଏବଂ ରଞ୍ଜିତା ନାୟକ ନାମକ ଯେଉଁ ବାଳିକା, ସିଏ ଆସିକିରି ମୋ ସ୍ୱାମୀଙ୍କ ଅଫିସରେ କାମ କରୁଛି ବିଗତ 2 ବର୍ଷ ହେଲାଣି। ଆମେ ତାଙ୍କ ଭିତରେ କୌଣସି ସନ୍ଧାନ ପାଉନଥିଲୁ। ସନ୍ଧାନ ପାଇଲୁ କେମିତି ନା, ସେ ରଞ୍ଜିତା ନାମକ ଝିଅ ଯେତେବେଳେ ମୋ ସାଥିରେ ବସିକି ସବୁବେଳେ କଥାବାର୍ତ୍ତା କଲା, ତାର ପୁରା ଷ୍ଟୋରି ସେ ମୋ ଆଗରେ ଗପିଥିଲା। ମୁଁ ଏମିତି ଅଫିସରେ କାମ କରୁଥିଲି, ମୁଁ ଅଫିସରେ ଏଇଆ କରେ, ମୁଁ ଅଫିସରେ ସେଇଆ କରେ। ମୁଁ ତାର ଆଜି ଡ୍ରେସ୍ ଆମ ହଜବ୍ୟାଣ୍ଡ ଏଇଟା ପିନ୍ଧିବେ, ମାମା ଏଇଟା ମୁଁ ଆଣିଥିଲି। ମୋ ହଜବ୍ୟାଣ୍ଡ ଆଜି ଗୋଟେ ଜିନିଷ ଲଗେଇଲେ, ମାମା ଏଇଟା ମୁଁ ଆଣିଥିଲି। ଆଜି ଏ ଜିନିଷଟା ଆସିଥିଲା, କେଉଁଠୁ ଆସିଥିଲା, ମାମା ଏଇଟା ମୁଁ ଆଣିଥିଲି। କାଲି ଯଦି ମୁଁ ଡ୍ରେସ୍ ପିନ୍ଧିବି, ହଜବ୍ୟାଣ୍ଡ କହିବେ, ରଞ୍ଜିତା ତୁ ମାମାକୁ ନେଇକି ଆଣିବୁ। ଆଜି ମୋ ଘରେ ପରିବା ଆସିବ, ରଞ୍ଜିତା ତୁ ନେଇକି ଆଣିବୁ। ଆଜି ମୋ ଘରେ ଆଇଁଷ କ'ଣ ହବ, ସେଠି ଆଉ ପୁଅକୁ ପଚରା ହଉନି ଆଜ୍ଞା, ସେଠି ରଞ୍ଜିତା ନାୟକକୁ ପଚରା ହବ। ଆଜ୍ଞା, ମୋର ଗୋଟେ 17 ବର୍ଷର ପୁଅ, ତାର ଇମ୍ପ୍ରେସ୍ ସେଠି କ'ଣ ହବ? ସିଏ ସେ ଜିନିଷଟା ପ୍ରତିବାଦ କରି କହିବାରୁ ମୁଁ ବାଧ୍ୟ ହେଇ ପ୍ରଥମେ ମହିଳା ଥାନାର ଦ୍ୱାରସ୍ଥ ହେଲି, ମହିଳା ଥାନାରୁ ନୟାପଲ୍ଲୀ ଥାନାକୁ ଗଲି, ନୟାପଲ୍ଲୀ ଥାନାରୁ ବର୍ତ୍ତମାନ ଆଜି ମୁଁ ଡିସିପି ଅଫିସ ଆସିଛି। କାରଣ ଏ ଜିନିଷଟା ସାର୍ ବହୁତ ବାଧୁଛି। ଗୋଟେ ପର ନାରୀ ଯୋଉଟାକି ଆମର ଫାଲତୁ ଗୋଟେ ସ୍ତ୍ରୀ ମାନେ ନାରୀ ପାଇଁ ସଂସାର ଯୋଉଠି ଭାଙ୍ଗି ଯାଉଛି, ସିଏ ଯଦି ପ୍ରକୃତରେ ଆଜ୍ଞା ସିଏ ଯଦି ଗୋଟେ ଓକିଲ ହେଇଥିବେ ନା, ସିଏ ନିଶ୍ଚୟ ହିଁ ଜାଣିପାରିବେ ମୋତେ କୋଉଟା କଲେ ଠିକ୍, କୋଉଟା କଲେ ମୋତେ ଭୁଲ। ଏହାର ସିଏ ତଦନ୍ତ ନ କରି ସେ ଟୋକିର ଫସା ପ୍ରେମରେ ପଶି ମାଆକୁ ମତେଇ ମାଆକୁ କହୁଛନ୍ତି ଯେ ମୋତେ ତ ସେ ଝିଅମାନଙ୍କ କବଳରୁ ସେମାନେ କାଢ଼ି ଦଉଛନ୍ତି, ଠିକ୍ ଅଛି, ତୁ ତାକୁ ଝିଅ କରିକି ରଖ, ଯାହାଫଳରେ ତୋର ତ ସିନିୟର ସିଟିଜେନ ଭାବରେ ତୋର ଆକ୍ଟ ଅଛି, ତୁ ରଖିପାରିବୁ। ତୁ ସିନିୟର ସିଟିଜେନ ହିସାବରେ ତୋର ସେବା କରିବା ପାଇଁ ତୁ ସେ ଝିଅକୁ ତୋ ପାଖରେ ରଖ। ଏବଂ ଶାଶୁ ମଧ୍ୟ ଜିଦ୍ କରିକି ଧରି ବସିଛନ୍ତି ଯେ ମୁଁ ସେ ଝିଅକୁ ଝିଅ କରିକି ରଖିବି, ତମେ ବୋହୂମାନେ ମୋର କିଛି କରିବା ଦରକାର ନାହିଁ। ଆଜ୍ଞା, ବୋହୂମାନେ ସେବା କରିବେନି, ଗୋଟେ ପର ଝିଅ ଆସିକି ସେବା କରିବ? ବାପା କହୁଛି ମୋ ପୁଅ ମୋତେ ପଚାରିବନି, ଗୋଟେ ଧରମ ଝିଅ ମୋର ସେବା କରିବ।
ଆଜ୍ଞା, ଗୋଟେ କଥା, ସେ ଝିଅ ଯେତେବେଳେ ଏଭଳି ଆପଣଙ୍କ ସ୍ୱାମୀଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ରଖିଲା, ଆପଣ କେମିତି ଜାଣିଲେ? ସେ ଝିଅ ଯେତେବେଳେ ପ୍ରଥମେ ଘରକୁ ଆସିଲା, ସେତେବେଳେ କ'ଣ ପରିଚୟ ଦେଇକି ରହିଲା? ଆପଣଙ୍କୁ କ'ଣ ଡାକିଲା? ଆପଣଙ୍କ ସ୍ୱାମୀ କ'ଣ ଡାକିଲେ?
ଧରମ ଝିଅ। ମୁଁ ହେଲି ଧରମ ଝିଅ। ମୁଁ କହିଲି ଭାଇ, କୋଉଠୁ ଧରମ ଝିଅ, ମୁଁ ବୁଝିପାରୁନି। ଧରମ ଝିଅ କିଏ ସେ? କ'ଣ ଗୋଟେ ଯୋଉ ବୟସର ମା ସେଇ ବୟସର ଝିଅ, ତୁ ଧରମ ଝିଅ? ସ୍ୱାମୀ ସେଠି ମୋତେ କହୁଛନ୍ତି, ମୁଁ ପଚାରିଲି ଧରମ ଝିଅ କ'ଣ? ସ୍ୱାମୀ କହୁଛନ୍ତି ଯେ ଯେହେତୁ ମୁଁ ସେଟା ମୋତେ କ'ଣ ଗୋଟେ ସେ ଟାଇମରେ କହିଲେ, ହଁ ମୋର ଆଗରୁ ଏମ୍ପ୍ଲୟି ଗୋଟେ ମୁଁ ରଖିଥିଲି, ସେ ଏମ୍ପ୍ଲୟିକି ମୋତେ 15,000 ଟଙ୍କା ଦରମା ଦେବା ପାଇଁ ପଡ଼ୁଥିଲା। ଆକୁ ଯଦି ମୁଁ ଧରମ ଝିଅ କରିଦେବି, ଠିକ୍ ଅଛି, ମୋତେ ଆଉ ପଇସା ଦେବାକୁ ପଡ଼ିବନି। ମୁଁ କହିଲି ଆଚ୍ଛା, ତମେ ଅଫିସରେ ଚାକିରି କରିଛ, ସମସ୍ତଙ୍କୁ ଧରମ ଝିଅ ଧରମ ପୁଅ କରିକି ତମେ ପଇସା କାଟିପାରିବ? ଆଉ ଯିଏ ବି କାଟୁଛି ସେ କିଛି ସଚୋଟ ଲୋକ ନୁହଁ, ସେ ସେମିତି ତା ଫାଇଦା ପାଇଁ, କିଛି ତାର ସ୍ୱାର୍ଥ ଥିବା ପାଇଁ ସେ ତମ ପଛରେ କାମ। ଆଜ୍ଞା, ସଂସାରରେ ଧରମ କର୍ମ କରିକି କିଏ କଲାଣି? ନିଜର ଛୁଆ ବାପା ମାଆଙ୍କୁ ପଚାରୁନାହାନ୍ତି, ଗୋଟେ ପର ଝିଅ କେମିତି ଧରମ ଝିଅ ଧରମ ପୁଅ କରିକି କାଢିବ?
ଆପଣଙ୍କୁ ବୋଉ ଆଉ ଆପଣଙ୍କ ସ୍ୱାମୀ ବାପା ଡାକନ୍ତି?
ଆଜ୍ଞା?
ଆପଣଙ୍କୁ ସେ ଝିଅ ବୋଉ ଡାକନ୍ତି, ଆପଣଙ୍କ ସ୍ୱାମୀ ବାପା ଡାକନ୍ତି?
ମତେ ଡାକନ୍ତି ମାମା, ତାକୁ ଡାକନ୍ତି ବାବା। ବୁଝିପାରିଲେ? ଏ ଜିନିଷଟା ହେଲା ଏଇଆ, ମତେ ମାମା, ସିଏ ବାବା। ସେ କୋଉ ଆଡ଼ିଆ ମାମା ବାବା ମୁଁ ବୁଝିପାରେନି। ମାନେ ମାମାଙ୍କ ପାଖରେ ବାବାଙ୍କ ବିଷୟରେ ମାନେ ଯେତିକି କଥା ସବୁ ମୋ ବିଷୟରେ ଭିଡ଼ିକି ନେବେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲଗେଇବେ। ପୁଅ ପାଖକୁ ଆସିବେ, ହାତ ଗୋଡ଼ ହଲାହଲି କରିକି କଥାବାର୍ତ୍ତା କରିକି ଆଉଁସା ଆଉଁସି କରିବେ। ମୁଁ ବି ତାକୁ ମନା କରିଛି, ଆରେ ଗୋଟେ ଝିଅ କ'ଣ ତୋ ଦେହରେ ହାତ ଗୋଡ଼ ମାରିକି ଏଇଭଳିଆ କଥାବାର୍ତ୍ତା କ'ଣ ସେ କରୁଛି? ମୋ ଭାଇ ଲୋ, ମୋ ଧନ ଲୋ, କି ଭାଇ ସିଏ? ଆଠାରୁ କଥା ଭିଡ଼ିବ, ଇଏ କ'ଣ କଲା ନ କଲା କଥା ଭିଡ଼ିବ, ସ୍ୱାମୀଙ୍କ ସାଥିରେ ଯାଇକି ଚେଙ୍ଗିକି ଘରଟାକୁ ଡିଷ୍ଟର୍ବାନ୍ସ ଭାଙ୍ଗିବାର ମୂଳ କାରଣ ହେଲା ଏ ଝିଅ ଆଜ୍ଞା। ଏ ଝିଅ ପାଇଁ ହିଁ ମୋ ସଂସାର ନଷ୍ଟ ହେଉଛି। ଆକ୍ଚୁଆଲି ମୋ ସ୍ୱାମୀ ଜଣେ ଖରାପ ଲୋକ ନୁହଁ। ଯେବେଠାରୁ ସେ ଝିଅ କବଳକୁ ସିଏ ଆସିଲେଣି, ସେବେଠାରୁ ସିଏ ଖରାପ ବାଟ ଆଡ଼କୁ ଯାଉଛନ୍ତି।
କଥା ଯେ ଆପଣଙ୍କ ସ୍ୱାମୀ ଯାହା ରୋଜଗାର କରନ୍ତି, ସେ ପଇସା ଆପଣଙ୍କୁ ଦିଅନ୍ତି, ପରିବାର ଚଳାନ୍ତି ନା ସେ ଝିଅ ପିଛାରେ ଉଡ଼ାନ୍ତି?
ନାଇଁ ଆଜ୍ଞା, ସେଇଟା ମୁଁ ଏତେ ମାନେ ଇଏ ନୁହଁ ଯେ ମିଛ କଥା କହିପାରିବି। ପୁଅ ପାଠ ପଢୁଛି ନାରାୟଣ ସ୍କୁଲରେ, ତାର ସ୍କୁଲର ପଇସା ପତ୍ର ପେମେଣ୍ଟ, ତାର ସ୍କୁଲରେ ଖାଇବା ଖର୍ଚ୍ଚ, ଘରେ ଯାହା ଯେମିତି ଗ୍ରୋସରୀ ପତ୍ର ଆଣିବାରେ ଭାରି ମାନେ ଘିଚମିଚ, ଏଇଟା ଏମିତି କରିବୁ, କେମିତି ଖର୍ଚ୍ଚ ହେଲା, ଏଇଟା ସେମିତି କରି ପଇସା, ତୁ ମୋତେ ପଇସା ଦେ। ଆଜ୍ଞା, ବାପ ଘରୁ ମୁଁ ଟଙ୍କା 5.5 ଲକ୍ଷ 6 ଲକ୍ଷ ଆଣିକି ଗୋଟେ ଲୋକକୁ ସାହାଯ୍ୟ କରିଛି। ତା ବାଦେ ବି କେତେବେଳେ 20,000 30,000 ଏଭଳିଆ କରିକି ମୁଁ ସାହାଯ୍ୟ କରୁଛି। ହଁ, ଲୋକଟା ହଇରାଣ ହେଉଛି ନଉ, କାହା ପାଇଁ ମୁଁ ରଖିଛି? ସଂସାରରେ ସ୍ୱାମୀ ପୁଅ ହେଉଛି ବଡ଼ ସମ୍ପତ୍ତି, ତାଠାରୁ ଆଜ୍ଞା ବଡ଼ ସମ୍ପତ୍ତି ଘର ଦ୍ୱାର ଯେଉଁ ଆପଣ ଦେଖୁଛନ୍ତି, କ'ଣ କ୍ଷଣକ ପାଇଁ ଆଜି ଅଛି କାଲି ନଥିବ। ତ ତାଙ୍କର ସବୁବେଳେ ଆମକୁ ଧମକ, ମୁଁ ଘର କରିଦେଲି ତମକୁ ଘରୁ ଆଉଟ୍ କରିଦେବି, ରଞ୍ଜିତାକୁ ଆଣିକି ଘରେ ରଖିବି। ବର୍ତ୍ତମାନ ମାଆକୁ ବତେଇକି ତାଙ୍କର ଗୋଟେ ଆମର ବର୍ତ୍ତମାନ ରେକର୍ଡ଼ିଂ ଆମେ ରଖିଛୁ। ସେ ରେକର୍ଡ଼ିଂ ଦ୍ୱାରା ମା ପୁଅ ଷଡ଼ଯନ୍ତ୍ର କରିକି ଦୁଇ ଦେଢ଼ଶୁରକୁ ଗାଡ଼ି ଚପେଇକି ମାରିବେ, ପୁଅର କ୍ୟାରିୟର ବର୍ବାଦ କରିବେ, ପୁଅକୁ ରାସ୍ତାରୁ ହଟେଇ ଦେବେ, ସ୍ତ୍ରୀକି ମାରିବେ, ଦୁଇ ଯାଆଙ୍କୁ ମୋର ବିଧବା ସଜେଇବେ ବୋଲି ଆମର ଏ ପ୍ରତିକ୍ରିୟା ରଖିଛୁ। ଏବଂ ତାଙ୍କୁ ମାଆଙ୍କୁ ହୁସ୍କେଇଛନ୍ତି ଯେ ତୁ ଗୋଟେ କେସ୍ କର, ଯୋଉ କେସ୍ଟା କି ତତେ ଖାଇବାରେ ସେମାନେ ବିଭିନ୍ନ ପ୍ରକାର ଅପଦ୍ରବ ମିଶେଇକି ଦିଆଯାଉଛି ବୋଲି ଏଇ ନାଁରେ ମାଆକୁ ସେ ହୁସ୍କେଇଛନ୍ତି। ମାନେ ସିଏ ରେକର୍ଡ଼ିଂରେ ମାଆକୁ କହୁଛନ୍ତି।
ଆଜ୍ଞା, ଯିଏ ଯଦି ଆପଣଙ୍କ ସ୍ୱାମୀ କହୁଛନ୍ତି ଓକିଲାତି କରିଛନ୍ତି, ଆଇନର ପାଠ ପଢିଛନ୍ତି, ଆଇନର ପାଠ ଆପଣଙ୍କୁ ଦେଖାଉଛନ୍ତି କେମିତି ଆଇନକୁ ଅପବ୍ୟବହାର କରାଯିବ, କେମିତି ଆଇନକୁ ଅପବାଟରେ ନିଆଯିବ, ସେ ବ୍ୟବସ୍ଥା ଆପଣଙ୍କ ପାଇଁ କରୁଛନ୍ତି।
ଆଜ୍ଞା, ସେଇଥିପାଇଁ ମୁଁ ତ ଆପଣଙ୍କର ଦ୍ୱାରସ୍ଥ ହେଇଛି। ମୁଁ ଆଇନକୁ ବର୍ତ୍ତମାନ ହାତ ଯୋଡ଼ି ନିବେଦନ କରୁଛି, ଯଦି ଆଇନ ପ୍ରକୃତରେ ଥିବ, ଆଇନ ହିଁ ଏହାର ପଦକ୍ଷେପ ନେଉ। ମୋର ଆଉ ଅଧିକ କିଛି କହିବାର ନାହିଁ।
ଶେଷ ପ୍ରଶ୍ନ ଆପଣଙ୍କୁ, ଶେଷ ପ୍ରଶ୍ନ, ଏ ଘଟଣା କେତେବେଳେ ଆପଣ ଜାଣିଲେ? ଆଉ ଏ ଘଟଣା ଜାଣିଲା ପରେ ଆପଣ ଯେତେବେଳେ ଆପଣଙ୍କ ସ୍ୱାମୀକୁ ପ୍ରତିବାଦ କଲେ, ସେତେବେଳେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ମାଡ଼ ମାରିଲେ ନା ଆଉ କ'ଣ କହିଲେ?
ନାଇଁ ଆଜ୍ଞା, ମାଡ଼ ମାରିବା କଥା ଧକ୍କା ପିଲା ଏମିତି କରନ୍ତି, ପୁଅକୁ ବି ମାନେ ଏମିତି ଜୋର ଜବର, ମାନେ ମେଣ୍ଟାଲ କାମ କରୁଥିବି, ଗାଳିମନ୍ଦ କରିକି ମାନେ ଘର ପୁରା ଫଟେଇକି କମ୍ପେଇବେ, ହେଲା ଚିଡ଼ଚିଡ଼ାପଣ। ଖାଇବା ଦେବି ଖାଇବେନି, ଫୋପାଡ଼ି ଦେବେ। ମାମୁନି ଭଲ ରାନ୍ଧୁଛି, ତୁ ରାନ୍ଧି ପାରୁନୁ। କିନ୍ତୁ ମାମୁନି ଯୋଉ ଭଳିଆ ଖାଦ୍ୟ କରିଥିବ, ପୁଅକୁ ଖାଇବାକୁ ଦେଇଛି, ସେଟା କୁକୁର ତ କୁକୁର, କାଉକୁ ଦେଲେ ବି ସେ ଖାଇବନି। କିନ୍ତୁ ମାମୁନିର ସେ ଜିନିଷଟା ବହୁତ ଟେଷ୍ଟ। ମାନେ ମାମୁନି ତାଙ୍କୁ ପୁରା ତାଙ୍କ କବ୍ଜା ଭିତରେ ରଖିଛି। ଆକ୍ଚୁଆଲି ପ୍ରତ୍ୟେକ ଜିନିଷର ବଦମାସ ହେଲା ଇଏ ଝିଅ ରଞ୍ଜିତା ନାୟକ ଏବଂ ମୋ ଶାଶୁ ତାକୁ ସାନ ପୁଅ ଶାଶୁ ମିଶି ଷଡ଼ଯନ୍ତ୍ର କରି ଏଇଭଳିଆ ଏମାନେ କାଣ୍ଡଟାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି।
ଏବେ ଆପଣଙ୍କୁ ମାଡ଼ ମରାଯାଉଛି, ଆପଣଙ୍କୁ ଟଙ୍କା ଦିଆଯାଉନି, ଯାହା ରୋଜଗାର କରୁଛନ୍ତି ସେ ସମସ୍ତ ଖର୍ଚ୍ଚ କ'ଣ ସେଇ ରଞ୍ଜିତା ନାୟକ ପଛରେ ଆପଣଙ୍କ ସ୍ୱାମୀ?
ନାଇଁ, ସେଇଟା ମୁଁ କହିପାରିବିନି। ଘର ଖର୍ଚ୍ଚ ଯେମିତି କରିବା ବାଦ, ବର୍ତ୍ତମାନ ତ କେସ୍ ହେଲା ପରଠାରୁ ସେ ଘରେ ଆଉ ନାହାନ୍ତି, ଲୁଚିକି ରହୁଛନ୍ତି। ତାଙ୍କର ସମସ୍ତ ପ୍ରକାର ଫୋନ୍ ସୁଇଚ୍ ଅଫ୍। ଆଗକୁ କରିବେ ନା ନାହିଁ ତା ପ୍ରତିକ୍ରିୟା ମୁଁ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ଯାହା ଯେମିତି ଅଛି ଆମେ ଚଳୁଛୁ। ଯଦି ପୁଅର ପାଠପଢ଼ା ପ୍ରତି କୌଣସି ବ୍ୟତିକ୍ରମ ହେଲା, ଯଦି ସଉଦାପତ୍ର ଆଣିବାର ଯଦି କୌଣସି ବ୍ୟତିକ୍ରମ ହେଲା, ସେ ବର୍ତ୍ତମାନ ଆମକୁ ମେଣ୍ଟାଲି ଫିଜିକାଲି ବିଭିନ୍ନ ପ୍ରକାର ସେ ଆମକୁ ବର୍ତ୍ତମାନ ହାରାସମେଣ୍ଟ କରେଇବେ ଆଗକୁ। ସେଥିପାଇଁକା ତାର ପୁଣି କ'ଣ ପଦକ୍ଷେପ ମୁଁ ଆଗକୁ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ତ ଯାହା ଅଛି ଆମେ ସେଥିରେ ଚଳୁଛୁ।
ଗୋଟିଏ କଥା, ବର୍ତ୍ତମାନ ଆପଣ ଆସିଛନ୍ତି ଡିସିପି ଅଫିସ ଅଛନ୍ତି ନ୍ୟାୟ ପାଇବା ପାଇଁ, ବାସ୍ତବରେ ଆପଣ ନ୍ୟାୟ ପାଇବେ ତ?
ନିଶ୍ଚୟ। ମୁଁ ଯଦି ସତରେ ଥିବି, ଯଦି ସତ୍ କାମ କରୁଥିବି ନ୍ୟାୟ ପାଇବି। ମୁଁ ଯଦି ମିଛ କହୁଥିବି ମୋତେ ଭଗବାନ ଦଣ୍ଡ ଦେବେ।
କାରଣ ସ୍ୱାମୀ ଓକିଲ, ଆଇନକୁ ହାତରେ ବାନ୍ଧିଛନ୍ତି, ଆପଣ ଡର ଲାଗୁନି?
କାହିଁ ଆଜ୍ଞା ଡର ଲାଗିବ? ସତ୍ ବାଟରେ ଯିବାକୁ କାହିଁ ଡର ଲାଗିବ? ମୁଁ ଯଦି ସିନା ମିଛ କାମ କରିଥାନ୍ତି, ମିଛ ଜିନିଷ କହୁଥାନ୍ତି, ମିଛ ଜିନିଷ ଦେଖିଥାନ୍ତି, ତାହେଲେ ମୋତେ ଡର ଲାଗିବ। ମୋ ପ୍ରତି ଯେଉଁ ଜିନିଷଟା ଘଟୁଛି ଆଜ୍ଞା, ମୁଁ ସେଇ ଜିନିଷଟା ଆପଣଙ୍କୁ କହୁଛି। ମୁଁ ଗୋଟେ ଏଇଟା କିଛି ଗୋଟେ ମନଗଢ଼ା କାହାଣୀ କରିକି ଆପଣଙ୍କୁ କହୁନାହିଁ ଆଜ୍ଞା। ଯେଉଁ ସ୍ୱାମୀକି ହାତ ଧରିକି ବାହା ହେଇଛି, ଯାହାକୁ ମୁଁ 7 ଲକ୍ଷ ଟଙ୍କା ଦାନ କରିଦେଇଛି, ଯାହା ପାଇଁ ସଂସାର, ତା ନାଁରେ ମୁଁ ମିଛ କଥା ପାଇକି କ'ଣ ପାଇବି? କ'ଣ ମୋତେ ସେଟା 10 ଲକ୍ଷ ଟଙ୍କା ମୋତେ ଆଉ ଏକ୍ସଟ୍ରା ମିଳିବ? ନାଇଁ ଆଜ୍ଞା, ଯୋଉଟା ସତ୍ ସେଟା ସତ୍ର ହିଁ ନିଷ୍ପତ୍ତି ନେବା, ସେଟା ଆପଣଙ୍କ ହାତରେ ମୁଁ ଦାୟିତ୍ୱ।
ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି? ଆପଣ ସ୍ୱାମୀଙ୍କ ନାଁ କଥା ଯେମିତି କହିଲେ।
ସ୍ୱାମୀଙ୍କ ନାଁରେ ସମ୍ପୃକ୍ତ ସେମିତି ତ କିଛି କହିପାରିବିନି। ଗୋଟେ ଜିନିଷ କହିବି, ମୋର ଯେହେତୁ ଗୋଟେ ଅବଳା ଦୁର୍ବଳା ନାରୀ, ମୋ ପାଖକୁ କେହି ନାହିଁ। ମୋ ମା ହେଲା ବିଧବା, ବାପା ସ୍ୱର୍ଗଗାମୀ, ଭଉଣୀ ବିବାହିତ, ସିଏ ତା ଛୁଆକୁ ଧରିକି ମାଆକୁ ଧରିକି ତାଙ୍କ ଦାୟିତ୍ୱ ସିଏ ବୁଝୁଛି। ଯେହେତୁ ମଝିଆ ଯା ଦେଢ଼ଶୁର ମୋ ସାଥ ନେଇକି ମୋତେ ନେଇକି ସାଙ୍ଗରେ ଆସିଛନ୍ତି, ବର୍ତ୍ତମାନ ସେ ତାଙ୍କ ସହିତ ଶତ୍ରୁତା ସାଜି ତାଙ୍କୁ ମାରିଦେବା, ହାଣିଦେବା, ରାସ୍ତାରୁ ହଟେଇ ଦେବାର ଧମକ ବର୍ତ୍ତମାନ ତାଙ୍କୁ ଦିଆଯାଉଛି।
ଦେଖିଛନ୍ତି ଆପଣଙ୍କ ସ୍ୱାମୀ ସେଭଳି କିଛି ଅନୈତିକ ସମ୍ପର୍କ ରଖିଥିବାର ସେ ଯୋଉ ସମ୍ପୃକ୍ତ ଯୁବତୀଙ୍କ ସହିତ?
ଯୁବତୀଙ୍କ ସହିତ ଦେଖିଛି, ତା ସେଥିରେ ଘରେ ବସନ୍ତି, ହେଁ ହେଁ ଫେଁ ଫେଁ ହୁଅନ୍ତି। ସେ ଝିଅ ଆସିବ, ମୋ ସ୍ୱାମୀକି ଘଷାମୋଡା କରିବ, ମୁଣ୍ଡ ଚିପିବ। ଅପ୍ ଟୁ ଗୋଟେ ମୋ ଶାଶୁଙ୍କ ପାଖରୁ ସ୍ୱାମୀ ଗୋଟେ ତକିଆ ନେଇକି ବି ରଖିଛନ୍ତି ତାଙ୍କ ଅଫିସରେ, ଝିଅ ଘଷାମୋଡା କରିଦେବ ବୋଲି। ଆଜ୍ଞା, ମୁଁ ସ୍ତ୍ରୀ ନାହିଁ ଘଷାମୋଡା କରିଦେବାକୁ, ସ୍ୱାମୀକି ଗୋଟେ ପର ନାରୀ ଘଷାମୋଡା କରିବ।
ଗୋଟେ କଥା, ଝିଅ ହିସାବରେ ଘଷାମୋଡା କଲେ ଅସୁବିଧା କଣ ରହିଲା?
ଘଷାମୋଡା କରିବା ତା ମାନେ ନୁହଁ ଯେ ହାତ ବୁଲେଇକିରି ବାବାଙ୍କ ଦେହରେ ଗୋଟେ ସ୍ତ୍ରୀ ଆଗରେ ହାତ ବୁଲେଇବ, ଏପଟ ସେପଟ ହେଁ ହେଁ ଫେଁ ଫେଁ ପାଖକୁ ଯିବ। ମୁଁ ଦିନେ ଆଜ୍ଞା ଦେଖିଛି, ଘରକୁ ପଶିଗଲା ବେଳକୁ ତା ପଛପଟେ ପୁରା ଏମାନେ ହାତ ଦେଇକି ଇଏ ଛିଡ଼ା ହେଇଛନ୍ତି। ଏବଂ ସେ ଝିଅ ବି ଆଙ୍କ ସାଥିରେ କାରରେ ସବୁବେଳେ ଡ୍ରାଇଭରକୁ ପଠେଇଦେବେ। ଇଏ ଝିଅକୁ ଧରିକି ରାତି 9ଟା ଯାଏଁ ଅଫିସରେ ସେ କ'ଣ କରନ୍ତି ଭଗବାନଙ୍କୁ ଜଣା, ମୁଁ ଜାଣିନି। ଅଫିସରୁ ଆସି ସାରିଲା ପରେ ମୁଣ୍ଡ ପୁରା ଗରମ, ସେଥିରେ ଆଉ ସ୍ତ୍ରୀ କି ପଚାରିବାର ନାହିଁ କି ପୁଅକୁ ବି ଆଉ ପଚାରିବା ନାହିଁ।
ନିହାତି ଭାବେ ଚିତ୍ର ଦେଖୁଥିଲେ ଯେ ସ୍ୱାମୀର ପରକ୍ରିୟା ପ୍ରୀତି ଏବଂ ମାମୁନିର ମାୟାଜାଲ, ଏ ମାୟାଜାଲରେ ଫସି ଯାଇଛନ୍ତି ଜଣେ ଓକିଲ। ଏବଂ ନିଜ କିଭଳି ଭାବେ ଆଇନ ଯେହେତୁ ଚାଷ କରୁଛନ୍ତି, ଆଇନରେ କେମିତି ନିଜର ସ୍ତ୍ରୀ, ନିଜ ପୁଅ ଏବଂ ନିଜ ପରିବାରକୁ ବାନ୍ଧି ହେବ, ସେ ପ୍ରକାର ବର୍ତ୍ତମାନ ଷଡ଼ଯନ୍ତ୍ର ରଚିଛନ୍ତି। ଏବଂ ସମସ୍ତ ଯେତେବେଳେ ଟଙ୍କା ରୋଜଗାର କରୁଛନ୍ତି, ସେ ଟଙ୍କାକୁ ନିଜର ପ୍ରେମିକା ପଛରେ ଉଡ଼ଉଛନ୍ତି, କିନ୍ତୁ ପରିବାର କେମିତି ଚଳିବ ସେ ପ୍ରତି ଧ୍ୟାନ ନାହିଁ। ଏବଂ ଯେଉଁ ମାମୁନି କଥା ଉଠୁଛି, ମାମୁନି ବର୍ତ୍ତମାନ ତାଙ୍କ ପରିବାର ଭିତରେ ଏଣ୍ଟ୍ରି କରିସାରିଛି। ଏବଂ ଯେଉଁ ଯୁବକ ଯାହା ପୁରୁଷଙ୍କ ନାଁ କଥା ଉଠୁଛି, ଯେଉଁ ବ୍ୟକ୍ତିଙ୍କ ନାଁ ଉଠୁଛି, ସେ ବ୍ୟକ୍ତି ଜଣକ ବର୍ତ୍ତମାନ ଫେରାର ଅଛନ୍ତି, ଯେହେତୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି, ମୋବାଇଲ ସୁଇଚ୍ ଅଫ୍ ଅଛି। ଏବଂ ପୀଡ଼ିତା ମହିଳା ଜଣକ ସିଧାସଳଖ ଆସି ପ୍ରଥମେ ନୟାପଲ୍ଲୀ ଥାନାରେ, ପରବର୍ତ୍ତୀ ସମୟରେ ଡିସିପି ଅଫିସରେ ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ଭିକ୍ଷା କରିବା ପାଇଁ। ବାସ୍ତବରେ ପରକ୍ରିୟା ପ୍ରୀତି ପାଇଁ ଭାଙ୍ଗି ଯାଇଛି ଏଭଳି କିଛି ସୁନାର ସଂସାର। ବର୍ତ୍ତମାନ ଦେଖିବା ଯେ ଘଟଣା କେଉଁ ମୋଡ଼ ନେଉଛି ଏବଂ ଯେଉଁ ଅଭିଯୁକ୍ତ ସ୍ୱାମୀଙ୍କ ନାଁରେ ପୋଲିସ କ'ଣ କରିପାରୁଛି ଏବଂ ପୋଲିସ କେବେ ବାନ୍ଧୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ାଷ୍ଟି ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।